ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣଙ୍କ ଗାଁରେ ପାନୀୟ ଜଳ ଅଭାବ ରହିଛି, ସେଇଥିପାଇଁ କେମିତି ଆପଣ ଦରଖାସ୍ତ ଲେଖିପାରିବେ, ତାହା ବି ଇଂରାଜୀରେ? କିମ୍ବା ଆପଣଙ୍କୁ ଗୋଟିଏ ଚାକିରି ଦରକାର, କଲେକ୍ଟରଙ୍କୁ ଦରଖାସ୍ତ ଲେଖିବେ ଇଂରାଜୀରେ, କେମିତି ଲେଖିବେ? କିମ୍ବା ଆପଣଙ୍କ ଗାଁର ସ୍କୁଲ ଖରାପ ଭାଙ୍ଗି ଯାଇଛି, ତାକୁ ମରାମତି ପାଇଁ କେମିତି ଆପଣ ଦରଖାସ୍ତ ଲେଖିବେ? କିମ୍ବା ଆପଣ ଗରିବ ସୀମା ତଳେ ବାସ କରୁଛନ୍ତି, ସେଇଥିପାଇଁ ଆପଣଙ୍କୁ ରାସନ କାର୍ଡ଼ ଦରକାର, କେମିତି ଦରଖାସ୍ତ ଲେଖିବେ ଇଂରାଜୀରେ? କିମ୍ବା ଆପଣଙ୍କର ଘର ନାହିଁ କିମ୍ବା ଆପଣଙ୍କର ଲ୍ୟାଣ୍ଡ ନାହିଁ, ରହିବା ପାଇଁ ଜମି ନାହିଁ, କେମିତି ଆପଣ ତାହା ପାଇଁ ଆପଣ ଦରଖାସ୍ତ ଲେଖିବେ? ଏଇଭଳି ଅନେକ ପ୍ରକାରର ଦରଖାସ୍ତ କେମିତି ଆପଣ ଇଂରାଜୀରେ ଲେଖିପାରିବେ କଲେକ୍ଟର ପାଖକୁ ଆଉ ଚିଫ୍ ମିନିଷ୍ଟର ପାଖକୁ ଆଉ ବିଡ଼ିଓ ପାଖକୁ, ତହସିଲଦାର ପାଖକୁ କିମ୍ବା ସରପଞ୍ଚ ପାଖକୁ ଇତ୍ୟାଦି ଇତ୍ୟାଦି କେମିତି ଲେଖିପାରିବେ, ଆଜିର ଏହି ଭିଡ଼ିଓ ଦେଇ ଆପଣମାନେ ପୁରା ଅତି ଇଜିରେ ଶିଖିବେ, ଯାହାକି ଇଂରାଜୀରେ ଲେଖିବା ପାଇଁ ଯେତେ ଛୋଟ କ୍ଲାସ୍ର ଷ୍ଟୁଡେଣ୍ଟ ହୁଅନ୍ତା କାହିଁକି କିମ୍ବା ଯେକୌଣସି ବ୍ୟକ୍ତି ଚାକିରି କରୁଥାନ୍ତୁ କିମ୍ବା ଜଣେ ସାଧାରଣ ବ୍ୟକ୍ତି ବି ହେଇଥାନ୍ତୁ, ସମସ୍ତେ ଆଜିର ଏହି ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ। ଇଂରାଜୀରେ ନନ୍ଷ୍ଟପ୍ ଆପଣ ଯେକୌଣସି ବିଷୟରେ ଦରଖାସ୍ତ ଲେଖିପାରିବେ। ଜମା ସ୍କିପ୍ ନ କରିକି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ ବର୍ତ୍ତମାନ କଲେକ୍ଟରଙ୍କ ପାଖକୁ କେମିତି ଦରଖାସ୍ତ ଲେଖିବେ, ତାହା ବି କ'ଣ ଗୋଟିଏ ଚାକିରି ପାଇଁ। ତ ଦେଖନ୍ତୁ କେମିତି ଲେଖିବେ। ସପୋଜ ଏଇଟା ହେଉଛି ଗୋଟିଏ ପେପର। ଓକେ, ପେପରକୁ କେମିତି ଆପଣ ଭାଙ୍ଗ କରିବେ ନିଶ୍ଚିତ ଜାଣିଥିବେ ଦରଖାସ୍ତକୁ। ଓକେ, ତ ଦେଖନ୍ତୁ ଆପଣ ଲେଫ୍ଟ ସାଇଡ଼ରୁ ଷ୍ଟାର୍ଟ କରିବେ କେମିତି। ଦେଖନ୍ତୁ ଟୁର ଜଷ୍ଟ ତଳକୁ ରାଇଟ୍ ସାଇଡ଼କୁ ଟିକେ just the to the collector ଏତିକି ଲେଖିଲେ, କଲେକ୍ଟର ପାଖକୁ ଏତିକି ଲେଖିଲା ପରେ ଏଠି ଆପଣ କେଉଁ ଜିଲ୍ଲାର, ଆପଣ କଟକ ଜିଲ୍ଲାର ନା ସମ୍ବଲପୁର ଜିଲ୍ଲାର ନା ବାଲେଶ୍ୱର, ମୟୂରଭଞ୍ଜ, କେଉଁ ଜିଲ୍ଲାର ଆପଣଙ୍କର ସେଇ ଜିଲ୍ଲା ନାମ ଲେଖିବେ। ଟୁ the କଲେକ୍ଟର ମୁଁ ସପୋଜ ଏଠି ଲେଖିଦେଉଛି ଗଞ୍ଜାମ। ଓକେ, ଆପଣ ଆପଣଙ୍କର ଜିଲ୍ଲା ହିସାବରେ ଲେଖିବେ। କମ୍ପ୍ଲିଟ୍। ଏତିକି ଲେଖିଲା ପରେ ନେକ୍ସଟ ଆପଣଙ୍କର କାମ କ'ଣ? ସବଜେକ୍ଟ, ଏଇ ଯେଉଁ ଟୁ ଅଛି, ଟୁର ଜଷ୍ଟ ତଳକୁ ଏଠି ସବ୍ ଲେଖିଦେବେ, ସର୍ଟରେ ସବ୍ ଲେଖିଦେଇକି requesting for, okay, requesting for a job. ଏଠି ଦେଖନ୍ତୁ requesting for a job, requesting for a ration card. ଆପଣଙ୍କୁ ଦରକାର ରାସନ କାର୍ଡ଼, ଗରିବ ସୀମାରେଖା ତଳେ ରହୁଛନ୍ତି, ରାସନ କାର୍ଡ଼ଟେ ଦରକାର। Requesting for a ration card କିମ୍ବା ରିକ୍ୱେଷ୍ଟିଂ ଫର୍ ଏ କ'ଣ ପ୍ରଧାନମନ୍ତ୍ରୀ କ'ଣ ଘର ପାଇଁ ନୁହଁ କି, ସେଇଟା ବି ଲେଖିପାରିବେ, ପ୍ରଧାନମନ୍ତ୍ରୀ ଯୋଜନା କିମ୍ବା ଇନ୍ଦିରାବାସ ଯୋଜନା। Requesting for a, okay, requesting for a land, okay, requesting for a ଯାହା କିଛି ଏଠି ଆପଣ ଲେଖିଦେଇପାରିବେ ଯାହା ଦରକାର। ତ ତାପରେ କ'ଣ କରିବେ, ଏଠି ଦେଖନ୍ତୁ ଟୁ ଅଛି, ଟୁର ଜଷ୍ଟ ତଳ ଏଠି ଲେଖି ରିକ୍ୱେଷ୍ଟିଂ ଫର୍ ଏ ପରେ ଗୋଟିଏ ସ୍ପେସ୍, ଦୁଇଟି ସ୍ପେସ୍, ତିନୋଟି ସ୍ପେସ୍ ପରେ ଆପଣ ଏଇ ସମାନ ଲେଖିବେ ଟୁର ଜଷ୍ଟ ପରେ SIR sir. ତାପରେ ଏଇ ସାର୍ ଜଷ୍ଟ ଏଠିକି ଆସିକି ଲେଖିବେ sir I am, okay, sir I am Biswajit Sahu, I am Biswajit Sahu, son of Devarchan Sahu. Okay, sir, I am Biswajit Sahu, son of Devarchan Sahu, village Padmapur, village Padmapur. ଏଇଟା ମୋର ହିସାବରେ ମୁଁ ଲେଖୁଛି। ଓକେ, ଭିଲେଜ ପଦ୍ମପୁର। ତାପରେ ଭାୟା ଯଦି ଲେଖିବେ ପୁରୁଷୋତ୍ତମପୁର। ତାପରେ ଡିଷ୍ଟ୍ରିକ୍ଟ ଏଠି ଅଛି ଗଞ୍ଜାମ। ଓକେ, ଲେଖିବା କିଛି ଆବଶ୍ୟକ ନାହିଁ। ଓକେ, ଭାୟା ପୁରୁଷୋତ୍ତମପୁର। ଏତିକି ଲେଖିଲା ପରେ କ'ଣ କରିବେ? ବେଗ୍ ଟୁ ଷ୍ଟେଟ୍ that, ମନେ ରଖ ବେଗ୍ ଟୁ ଷ୍ଟେଟ୍ that ଏଇଟା ହେଉଛି ଆପ୍ଲିକେସନର ସବୁ ଜାଗାରେ ରହିଥାଏ। ବେଗ୍ ଟୁ ଷ୍ଟେଟ୍ that ଏତିକି ଆପଣ ମନେ ରଖନ୍ତୁ। ବେଗ୍ ଟୁ ଷ୍ଟେଟ୍ that ଆର ଅର୍ଥ ହେଉଛି ବିନମ୍ର ଭାବରେ ଜଣା କରେ କି ଯେ, ତାପରେ ଆପଣ ବିଷୟକୁ ପ୍ରବେଶ କରିବେ, କ'ଣ ପାଇଁ ଲେଖୁଛନ୍ତି ସେଇ ବିଷୟକୁ ପ୍ରବେଶ କରିବେ। ଏଠି ଷ୍ଟେଟ୍ that my My father is a poor man. ଦେଖନ୍ତୁ କେତେ ଇଜିରେ ଲେଖୁଛି। ଦେଖନ୍ତୁ, my father is a poor man, ମୋ ବାପା ଜଣେ ଗରିବ ଲୋକ। ତାପରେ କ'ଣ କରିବେ? Having not a single patch of land. ଦେଖନ୍ତୁ, beg to state that my father is a poor man having not a single patch a land, ମାନେ ଗୋଟିଏ ସିଙ୍ଗଲ ଛୋଟ ଖଣ୍ଡ ଜମି ମଧ୍ୟ ନାହିଁ। ଆଗକୁ ଲେଖିଲେ ଆପଣ ବୁଝିଯିବେ ତାକୁ ଯୋଡ଼ିକିରି। To support the family of, ଦେଖନ୍ତୁ, ଲ୍ୟାଣ୍ଡ ପରେ to support the family of five, ଦେଖନ୍ତୁ, family of five members, five members complete. ତ ଦେଖନ୍ତୁ, ପାଞ୍ଚ ଜଣ ସଦସ୍ୟ ଗୋଟେ ପରିବାର, ଓକେ, ର ଗୋଟିଏ ଛୋଟ ଖଣ୍ଡ ଜମି ବି ନଥିବାର ମୋ ବାପା ଜଣେ ଗରିବ ଲୋକ। ତାକୁ ଯଦି ସିଧାସଳଖ ସବୁ ଯାକ ବୁଝେଇବାର ଅଛି, ତାହେଲେ ଏଇଟା ବୁଝେଇବ। ଓକେ, କ'ଣ ସେ ଜମି ଆମକୁ ସପୋର୍ଟ କରିବା ପାଇଁ। ତ ଦେଖନ୍ତୁ, to support the family of five members, ପାଞ୍ଚ ଜଣିଆ ସଦସ୍ୟକୁ ସପୋର୍ଟ କରିବା ପାଇଁ ଗୋଟେ ଛୋଟ ଖଣ୍ଡ ଜମି ବି ନାହିଁ, ନଥିବା ଗୋଟିଏ ଗରିବ ଲୋକ ମୋ ବାପା, ତାର ଅର୍ଥ। ତ ତାପରେ ଦେଖନ୍ତୁ, I passed relation. ତ ଦେଖନ୍ତୁ, I passed, ମୁଁ ପାସ୍ ହେଇଛି matriculation exam in year 2021. ତ ଦେଖନ୍ତୁ, matriculation exam in the year 2021 and was placed in first division, securing 95%, ଦେଖନ୍ତୁ, ମାର୍କସ୍। ଓକେ, ତ ଦେଖନ୍ତୁ, I passed, ମୁଁ ପାସ୍ ହେଇଛି matriculation exam, okay, in the year 2021 and was placed, ମାନେ କେଉଁ ସ୍ଥାନରେ ପାସ୍ ହେଇଛନ୍ତି, କେଉଁ ଡିଭିଜନରେ, and placed in first division securing 95% marks, okay, 95% mark ରଖିକିରି। ଓକେ, ତ ତାପରେ ବଟ୍, ତାପରେ ଦେଖନ୍ତୁ, but because of poor okay, poor financial condition, but because of poor financial condition college. ଦେଖନ୍ତୁ, but because of, କିନ୍ତୁ କାରଣ, poor financial condition, okay, ମାନେ ଯେଉଁ ଟଙ୍କା ପଇସାର କଣ୍ଡିସନ୍, ଯେଉଁଟାକି ଘରର ପରିସ୍ଥିତି ହେତୁ, ଆଇ ଏଠି ହେତୁ ବା କାରଣ, କାରଣରୁ ଏମିତି ବୁଝାଇବ। I could not study, ମୁଁ ପଢ଼ିପାରିଲି ନାହିଁ, ଇନ୍ କଲେଜ, କଲେଜରେ। କମ୍ପ୍ଲିଟ୍। ତ ତାପରେ କ'ଣ କରିବା ଦେଖନ୍ତୁ ଏଠି, my father is a handicraft man. ଦେଖନ୍ତୁ, ଏମିତି ଯେ ଖାଲି ଯେ ଶସ୍ତା ଶସ୍ତାରେ ଆଉ କଲେକ୍ଟର ଆପଣଙ୍କୁ ଯେ ଜବ୍ ଦେଇଦେବ ନୁହଁ ନା, ନିହାତି ପରିସ୍ଥିତି ବହୁତ ଖରାପ, ତା ସହିତ ପାଠପଢ଼ା ବହୁତ ଭଲ, କିନ୍ତୁ ପରିସ୍ଥିତି ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ। ସେଇ କେସ୍ରେ ହିଁ କଲେକ୍ଟର ନିଶ୍ଚିତ ଚାକିରିଟି ଯୋଗାଇବେ। ସେଥିପାଇଁ ଏଠି ଏଇଭଳି ଲେଖାଯାଇଛି ଯେ ବାପା ଏପଟେ କ'ଣ ଜଣେ ହ୍ୟାଣ୍ଡିକ୍ରାଫ୍ଟ, ଜମି କିଛି ନାହିଁ, ତା ସହିତ ରୋଜଗାର କିଛି ନାହିଁ, ପୁରା ନିଲ୍, ପାଞ୍ଚ ଜଣ ମେମ୍ବର୍ସ ପରିବାରରେ। ଓକେ, ତ ଦେଖନ୍ତୁ ଆଗକୁ କ'ଣ କରିବା, is a handicraft man job.
ତେଣୁ ମୁଁ ଚାହେଁ ଗୋଟିଏ ଚାକିରି। So I want a job. ତାପରେ to maintain the family, to maintain the family ମାନେ I want a job, ମୁଁ ଗୋଟିଏ ଚାକିରି ଚାହେଁ, ଟୁ ମେଣ୍ଟେନ୍ the family, ପରିବାରକୁ ମେଣ୍ଟେନ୍ କରିବାକୁ। ଓକେ, ତାପରେ କ'ଣ କରିବା? ତ ତାପରେ ଦେଖନ୍ତୁ, Moreover, my two brothers and sister are also reading in the school. Right. They are also very bright. ସେମାନେ ମଧ୍ୟ very bright ମାନେ ବହୁତ ଭଲ ପଢ଼ୁଛନ୍ତି, very bright. Okay, କରୁଥିବେ। ତ ତାପରେ ଦେଖନ୍ତୁ, ଏତିକି ହେଲା ପରେ ଆପଣ ନେକ୍ସଟ ଆଉ ଦୁଇ ତିନି ଧାଡ଼ି ଲେଖିବେ ଶେଷ। ଓକେ, ତ କେଉଁଠୁ ଲେଖିବେ? ଏଇଟା ତ ଗୋଟେ ପାରାଗ୍ରାଫ, ଏଇ ପାରାଗ୍ରାଫର ଜଷ୍ଟ ଏତିକିରୁ ଲେଖିବେ। ଏଇଠୁ କ'ଣ କରିବେ? ଏତିକି ଟିକେ ଛାଡ଼ିକିରି ଏଠୁ କ'ଣ କରିବେ? ଦୁଇ ତିନିଟି ସ୍ପେସ୍ ନେଇକିରି, ଓକେ, ଏ ଗୋଟେ ଧାଡ଼ି, ଏ ଗୋଟେ ଧାଡ଼ି, ଏ ଗୋଟେ ଧାଡ଼ି, ଏଇ ସ୍ପେସ୍ ନେଇକି ଏଠୁ ଆରମ୍ଭ କରିବେ। କ'ଣ ଲେଖିବେ ଏଠି? ଦେୟାରଫର୍, ଯାହାକୁ କି ମୁଁ ଏଠି ଲିଭେଇକି ଲେଖିଦେଉଛି, ଦେୟାରଫର୍। ଓକେ, ତାପରେ I pray that, okay, ସେଇଥିପାଇଁ ମୁଁ ପ୍ରାର୍ଥନା କରେ କି ଯେ, ପ୍ରାର୍ଥନା କରେ ଯେ, ତାପରେ you will be good enough to provide me with a job and oblige, full stop. ଏତିକି ଲେଖିବେ। ଓକେ, ତ ତାପରେ କ'ଣ କରିବେ? ଏଠୁ ଏମିତି ଦେଇକିରି yours faithfully, yours faithfully Biswajit Sahu, ଏତିକି ଲେଖିବେ। ତାପରେ ଏପଟ କ'ଣ କରିବେ? ଆପଣଙ୍କର ଗ୍ରାମ ନାଁ ଲେଖିଦେବେ, ପଦ୍ମପୁର। ତାପରେ ଆଜିର ଡେଟ୍, ସପୋଜ ଆଜି ତାରିଖ କେତେ? 23। ତ ଏଇଭଳି ଭାବରେ ଆପଣମାନେ କ'ଣ କଲେକ୍ଟର ପାଖକୁ ଜବ୍ ପାଇଁ ଲେଖିପାରିବେ କିମ୍ବା ଅନ୍ୟ କୌଣସି କାରଣ ପାଇଁ ବି ଲେଖିପାରିବେ, ଯାହାକି ମୁଁ ଆଗରୁ କହିସାରିଛି। ରାସନ କାର୍ଡ଼ ହେଉ କିମ୍ବା ଇନ୍ଦିରାବାସ ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଗୃହ ଯୋଜନା ବି ହେଉ, ଯାହା କିଛି ଆପଣ ଲେଖିପାରିବେ ଏଇ ମାଧ୍ୟମରେ। କିନ୍ତୁ ଆପଣ ଗ୍ରାମରେ ସଡ଼କ ମାନେ ଖରାପ ଅଛି, ରାସ୍ତା ଖରାପ ଅଛି, ତାକୁ ମରାମତି ପାଇଁ କେମିତି ଲେଖିବେ, ତାହା ଅଲରେଡ଼ି ଭିଡ଼ିଓ ଦେଇସାରିଛି। ଯଦି ଆପଣଙ୍କ ଗ୍ରାମରେ ପିଇବା ପାଣି ବହୁତ ପ୍ରୋବ୍ଲେମ୍ ଅଛି, ତ ତାକୁ କେମିତି, କିମ୍ବା ସ୍କୁଲ ଗୃହ ଭାଙ୍ଗି ଯାଇଛି, ତାକୁ ମରାମତି ପାଇଁ କେମିତି ଲେଖିବେ, ତାକୁ ମଧ୍ୟ ମୁଁ ଅଲରେଡ଼ି ଦେଇସାରିଛି। ବିଡ଼ିଓଙ୍କୁ କେମିତି ଲେଖାଯିବ, କଲେକ୍ଟରଙ୍କୁ କେମିତି ଲେଖାଯିବ ସମ୍ପୂର୍ଣ୍ଣ। କିନ୍ତୁ ଏହି ଭିଡ଼ିଓ ପରେ ନେକ୍ସଟ ମୁଁ ଚିଫ୍ ମିନିଷ୍ଟର ପାଖକୁ କେମିତି ଦରଖାସ୍ତ ଲେଖାଯିବ ନିଶ୍ଚିତ ମୁଁ ଶିଖେଇବି। ଯଦି ଆପଣମାନେ ସଡ଼କ ପାଇଁ କେମିତି ରିପେୟାରିଂ ପାଇଁ କିମ୍ବା ସ୍କୁଲ ଗୃହ ରିପେୟାରିଂ ପାଇଁ କିମ୍ବା ପିଇବା ପାଣି ପାଇଁ କେମିତି ସବୁ ଯଦି ଲେଖିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ସେହି ଭିଡ଼ିଓର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଥିବି। ଆପଣ ଯାଇକରି ବର୍ତ୍ତମାନ ହିଁ ଯାଇକି ଦେଖିପାରିବେ ଡେସ୍କ୍ରିପସନ୍କୁ କ୍ଲିକ୍ କରିକିରି। ଓକେ, ତ ସ୍କ୍ରିନ୍ରେ ମଧ୍ୟ ଦେଖିବାକୁ ପାଇପାରୁଛନ୍ତି ସେହି ଭିଡ଼ିଓର ଫଟୋ ଗୁଡ଼ିକ, ପୋଷ୍ଟର ଗୁଡ଼ିକ, ଥମ୍ବନେଲ୍ ଗୁଡ଼ିକ। ଓକେ, ତ ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତୁରନ୍ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଇଂଲିଶ କ୍ଲାସ୍ ଗୁଡ଼ିକ ଆସିବ, ଗ୍ରାମାର କ୍ଲାସ୍ ଆସିବ, ସ୍ପୋକେନ୍ ଇଂଲିଶ କ୍ଲାସ୍ ଆସିବ। ଆପଣମାନେ ନିଶ୍ଚିତ ଯଦି ନିଜର କ୍ୟାରିୟର ପାଇଁ ଯଦି ରେଡ଼ି ଅଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅପେକ୍ଷାରେ ଥାନ୍ତୁ। ଯେତେବେଳେ ମୋର ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ, ଆପଣ ଧଡ଼କିନା ଦେଖି ପକାନ୍ତୁ, ଶିଖନ୍ତୁ ଏବଂ କ୍ୟାରିୟର ବ୍ରାଇଟ୍ କରନ୍ତୁ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।